କ୍ରିକେଟର ଭଗବାନ ନାମରେ ଜଣାଶୁଣା ଭାରତୀୟ ଦଳର ପୂର୍ବତନ ଓପନର ସଚିନ ତେନ୍ଦୁଲକରଙ୍କ ଏକ ରେକର୍ଡ 2002 ମସିହାରୁ ଅତୁଟ ହୋଇ ରହିଛି ଏବଂ ଆଗାମୀ ବହୁ ବର୍ଷ ପର୍ଯ୍ୟନ୍ତ ମଧ୍ୟ ଅତୁଟ ହୋଇ ରହିବ। ସଚିନ ତେନ୍ଦୁଲକର 2002 ମସିହାରୁ ଆନ୍ତର୍ଜାତୀୟ କ୍ରିକେଟରେ ସବୁଠାରୁ ଅଧିକ ରନ୍ ସଂଗ୍ରହକାରୀ ଖେଳାଳି ହୋଇ ରହିଛନ୍ତି। ଏହା ପରଠାରୁ ତାଙ୍କର ଏହି ରେକର୍ଡ କେହି ବି ଭାଙ୍ଗି ପାରିନାହାନ୍ତି। 1989ରୁ ଆନ୍ତର୍ଜାତୀୟ କ୍ରିକେଟରେ ପାଦ ରଖିଥିବା ସଚିନ ତେନ୍ଦୁଲକର 1990ରେ ସର୍ବାଧିକ ରନ୍ ସଂଗ୍ରହକାରୀ ଖେଳାଳିଙ୍କ ମଧ୍ୟରେ 798 ସ୍ଥାନରେ ଥିଲେ। 1991ରେ ସେ 375 ସ୍ଥାନକୁ ଚାଲିଆସିଲେ। 1992ରେ ସେ 252 ନମ୍ବରରେ ଥିଲେ। 1995ରେ ସେ ଟପ୍ 100ଙ୍କ ମଧ୍ୟରେ ଜଣେ ଥିଲେ। 1997ରେ ସେ ଟପ୍ 30କୁ ଆସିଲେ। 2000 ମସିହାରେ ସେ ସପ୍ତମ ସ୍ଥାନରେ ଥିଲେ ଏବଂ 2001ରେ ସେ ଅଷ୍ଟ୍ରେଲିଆର ଆଲାନ୍ ବର୍ଡରଙ୍କ ରେକର୍ଡ଼କୁ କାଟି ସର୍ବାଧିକ ରନ୍ ସଂଗ୍ରହକାରୀ ଖେଳାଳି ହୋଇଥିଲେ। ଏହା ପରଠାରୁ ସଚିନ ଆନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ରନ୍ ସଂଗ୍ରହକାରୀ ଖେଳାଳି ହୋଇ ରହିଛନ୍ତି। ସଚିନଙ୍କ ଏହି ବିଶ୍ୱ ରେକର୍ଡ଼ 2023 ମସିହାରେ ମଧ୍ୟ ଅତୁଟ ହୋଇ ରହିଛି। ସଚିନ ଆନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ 34,357 ରନ୍ ସଂଗ୍ରହ କରିଛନ୍ତି। ତାଙ୍କ ପଛକୁ ଶ୍ରୀଲଙ୍କାର କୁମାର ସାଙ୍ଗକାରା 28,016 ରନ୍ ସଂଗ୍ରହ କରିଛନ୍ତି। ଅଷ୍ଟ୍ରେଲିଆର ରିକି ପଣ୍ଟିଂ 27,483 ରନ୍ କରି ତୃତୀୟ ସ୍ଥାନରେ ରହିଛନ୍ତି। ବର୍ତ୍ତମାନର କ୍ରିକେଟର ମଧ୍ୟରେ ଭାରତର ବିରାଟ କୋହଲି 25,352 ରନ୍ ସଂଗ୍ରହ କରିଛନ୍ତି। ହେଲେ ବିରାଟ ଓ ସଚିନଙ୍କ ରନ୍ ମଧ୍ୟରେ ବହୁତ ଅନ୍ତର ରହିଛି, ଯାହାକୁ ପାର କରିବା ବହୁତ କଷ୍ଟକର ଅଟେ।